ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦଶହରା। ଆପଣମାନଙ୍କୁ ଦଶହରାର ଆଧ୍ୟାତ୍ମିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଭୋର 5ଟାରୁ ଉଠିବାର ଥିଲା, ବର୍ତ୍ତମାନ ଟାଇମ୍ ଆସିକି 6:30 ପରେ ହେଇଗଲାଣି। ମୁଁ ଯାଉଛି ଏବେ ଘରେ ପୂଜା ହେବ। ତା ସହିତ ଆଜି ତ ଠାକୁରାଣୀଙ୍କୁ ମଣ୍ଡା ଭୋଗ ଦିଆହେବ, ସେଥିପାଇଁ ସବୁ ତାପରେ ମଣ୍ଡା ତିଆରି ହେବ। ବର୍ତ୍ତମାନ ମୁଁ ଯାଉଛି ଏବେ ପୂଜା କରିବି। ଆଜି ଟିକେ ମନ୍ଦିର ଯିବାର ଅଛି। କ'ଣ ହେଉଛି ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଗକୁ ଜାଣିପାରିବେ। ବର୍ତ୍ତମାନ ଏବେ ମୋର ଘରେ ଠାକୁର ପୂଜା ସରିଯାଇଛି। ମୁଁ ବର୍ତ୍ତମାନ ଏବେ ଚାଲିଲି ଶିବ ମନ୍ଦିର। ଧୂପ, ଦୀପ, କର୍ପୂର ଆଉ କ୍ଷୀର ଏଇଠି ଅଛି। ମୁଁ ଚାଲିଲି ବର୍ତ୍ତମାନ ଏବେ ଶିବ ମନ୍ଦିର। ଆପଣମାନେ ଭଗବାନ ଶିବଙ୍କୁ ଦର୍ଶନ କରିନିଅନ୍ତୁ। ବର୍ତ୍ତମାନ ମୁଁ ଏବେ ଆସି ମନ୍ଦିରରେ ପହଞ୍ଚି ଯାଇଛି। ପୂଜା ଆରମ୍ଭ ହେଇନି, ପୂଜା ନନା ଆସିନାହାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରାଇ ଦେଉଛି। ଏବେ ଆପଣମାନେ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ।
ନାରାୟଣ ଭଗବତୀ ମଙ୍ଗଳାଦେବୀ। ପୁଷ୍ପାଞ୍ଜଳି।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଆଲିସା ବବୁଲୁ ଆସିଯାଇଛନ୍ତି ଘରକୁ। ଆଉ ବର୍ତ୍ତମାନ ଆଲିସା ବବୁଲୁର ମଣ୍ଡା ଚ୍ୟାଲେଞ୍ଜ ହେଲା, ଆପଣମାନେ ଦେଖିନିଅନ୍ତୁ।
ଲାଇଭ୍ ଚ୍ୟାଲେଞ୍ଜ ହେଇଥିଲା, ଆପଣ ଜଲ୍ଦି ଯାଇକି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଆପଣମାନେ ଆଗକୁ
ଆମ ସର୍ଟସ୍ ଭିଡ଼ିଓ ବି ଦେଖନ୍ତୁ।
ସର୍ଟ ଭିଡ଼ିଓ ଆଲିସା, ବବୁଲୁ, ମୋର ମିଶିକି କରିବୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ବର୍ତ୍ତମାନ ଆଲିସା ବବୁଲୁର ଚ୍ୟାଲେଞ୍ଜ ସରିଯାଇଛି, ଆମର ଖିଆ ହେଇନି। ବର୍ତ୍ତମାନ ଏବେ ଆମର ମଣ୍ଡା ଖିଆ ହେବ। ଆଉ ରାତିକି ପୁଣି ରୁଟି ତିଆରି ହେବ, ରୁଟି ଖିଆ ହେବ। ଆଉ ଆଲିସା ତ କୁଆଁର ପୂର୍ଣ୍ଣମୀ ପାଇଁ ଆସିଯାଇଛି, ଏଠି 2-4 ଦିନ ଏଠି ରହିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।